ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆ ସ୍ଥିତ ରଘୁନାଥଜୀଉ ମନ୍ଦିର ପ୍ରାଙ୍ଗଣରେ ହୋଇଥିବା ଶ୍ରୀରାମଚରିତ ମାନସ ପାରାୟଣର ପୂର୍ଣ୍ଣାହୁତି ଶେଷ ହୋଇଯାଇଛି। ପୂର୍ଣ୍ଣାହୁତି ଦିନ ଏହି ରଘୁନାଥଜୀଉ ମନ୍ଦିରର ପ୍ରତିଷ୍ଠାତା ତଥା ମୁଖ୍ୟ ପୁରୋଧା ମଙ୍ଗଳ ଦାସ ମହାରାଜଙ୍କ ବ୍ୟାସପୂଜା କରାଯାଇଥିଲା। ବ୍ୟାସପୂଜା ସମୟରେ ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ତଥା ମହିଳା ଭକ୍ତମାନେ ମହାରାଜାଙ୍କ ବେକରେ ଗେଣ୍ଡୁହାର, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ହୁଳହୁଳି ପକାଇ ତାଙ୍କର ମଙ୍ଗଳ କାମନା କରିବା ସହିତ ଚଲାପଥ କୁସୁମିତ ହେବାକୁ ଭକ୍ତମାନେ କହିଥିଲେ। ରଘୁନାଥଜୀଉ ପ୍ରାଙ୍ଗଣରେ ହୋଇଥିବା ଏହି ପାରାୟଣ ନାମଯଜ୍ଞର ପୂର୍ଣ୍ଣାହୁତି ପରେ ବୃନ୍ଦାବନଚନ୍ଦ୍ର ଡ୍ୟାନ୍ସ ଗ୍ରୁପର ଶିଶୁ କଳାକାରମାନଙ୍କ ପକ୍ଷରୁ ଏକ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁନି କୁନି କଳାକାରମାନେ ଖୁବ୍ ସୁନ୍ଦର ଭାବେ ମେଲୋଡି ପରିବେଷଣ କରିଥିବାରୁ ଶ୍ରୋତାମାନଙ୍କ ପକ୍ଷରୁ ପୁରସ୍କୃତ ରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ପତିତ ଜନଙ୍କୁ ଧରିବା ପାଇଁ ଉଡ଼ାଇ ଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ। ଚାଲିଛନ୍ତି ଆଗରେ ବିଶ୍ୱାମିତ୍ର, ରାମ ଲକ୍ଷ୍ମଣ ଚାଲିଛନ୍ତି ତାଙ୍କ ପାଖରେ।